ହ୍ୟାଲୋ, ମୋର ଭୁଲଟା କ'ଣ କହୁନ? ସେମିତିରେ ମୁଁ ତ ଯାହା ଭାବୁଛି, ମୋର ତ କାହିଁ କିଛି ଭୁଲ ନାହିଁ। ଆରେ ପ୍ଲିଜ୍ ପ୍ଲିଜ୍, ବୁଝିବାକୁ ଚେଷ୍ଟା କର ନା, ମୁଁ ବଞ୍ଚିପାରିବିନି ତମ ବିନା। ତମ ଭଲ ପାଉଛି ବା, ତମ ଜୀବନ, ତମ ବିନା କେମିତି ବଞ୍ଚିବି ଯେ? ଆରେ ପ୍ଲିଜ୍ ପ୍ଲିଜ୍, ଫୋନ୍ କାଟନି।
ପାଇଁ ପ୍ରେମ ବାଟ ବଣା ହେଲା।
ବହୁତ ଭଲ ପାଉଥିଲି ତାକୁ, ଶେଷରେ ମୋ ସହିତ ବ୍ରେକଅପ୍ କରିଦେଲା, ମୋତେ ଛାଡ଼ିଦେଲା। ଆଉ ଏ ଜୀବନ ରଖି ଲାଭ କ'ଣ? ବଞ୍ଚିପାରିବିନି। ଯାଉଛି ଗୋଟେ କାମ କରିବି, ବିଷ ଖାଇକି ବାସ୍ ମରିଯିବି।
ପ୍ରିୟାରେ ପ୍ରିୟାରେ ପ୍ରିୟାରେ, କାନ୍ଦେ ମୋ ହୃଦୟରେ, ତୁ ଏମିତିକା କଷ୍ଟ ଦେଲୁ।
ତ ହେ ଗାଇସ୍, ସ୍ୱାଗତ କରୁଛି ତମମାନଙ୍କୁ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସେମିତି ଭଲରେ ରହିବା ଦରକାର। ତ ଆଜିକାର ଟପିକ୍ ହେଉଛି ଲଭ୍କୁ ନେଇକି। ତ ଆଜିକାଲିକାର ଯେମିତି ଲଭ୍ରେ ସବୁ ଧୋକା ଖାଇକି କେମିତି କ'ଣ ସବୁ ହେଉଛନ୍ତି। ଏ ରିସେଣ୍ଟରେ ବି ଜଣେ ଗୋଟେ ମୋର ଇନଷ୍ଟାଗ୍ରାମରେ ଜଣେ ମୋତେ DM କରିଥିଲା କି ଭାଇ, ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ଯିଏକି ଲଭ୍ରେ ଧୋକା ଖାଇକି ଜଷ୍ଟ ମରିଯାଇଛି। ତ ମୁଁ ବି ତାଙ୍କୁ ଭାଇ, ତାଙ୍କ ଆତ୍ମା ଶାନ୍ତି ପାଇଁ ମୁଁ ବି ପ୍ରାର୍ଥନା କରୁଛି। ତ ଭାଇଙ୍କ ଆତ୍ମାକୁ ଶାନ୍ତି ମିଳୁ। ତ ସେଇ ବିଷୟରେ ମୁଁ ଆଜି ସମସ୍ତଙ୍କୁ, ଆଜିକାଲିର ଜେନେରେସନକୁ ସମସ୍ତଙ୍କୁ ଅବଗତ କରିବା ପାଇଁ ଚାହୁଁଛି। ତ ଦୟାକରି ଫାଷ୍ଟରୁ ଲାଷ୍ଟ ଯାକେ ଭିଡ଼ିଓ ଦେଖନ୍ତୁ। ହେଇପାରେ ମୋ କଥା ତୁମକୁ ଗପ ଭଳିଆ ଲାଗିପାରେ, କିନ୍ତୁ ତଥାପି ମୋ କଥାରେ କିଛି ଭ୍ୟାଲ୍ୟୁ ଅଛି। ତ ସମସ୍ତଙ୍କ ମାନେ ଏ କେସ୍ରେ ପୁଅମାନଙ୍କ ଜୀବନ ଅଧିକାଂଶ ଅଧିକ। ଯଦି ଆମେ ଆଜିକା ଡେଟ୍ରେ ଯଦି ଦେଖିବା, ଲଭ୍ କେସ୍ରେ କାହାର ଜୀବନ ଯାଉଛି, ସେଇଟା ହେଉଛି ପୁଅମାନଙ୍କର ଅଧିକ ଜୀବନ ଯାଉଛି। ତ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ। ଯଦି ଭଲ ଲାଗିବ, ପୁରା ଭିଡ଼ିଓ ଦେଖି ସାରିକି ଯଦି ଭଲ ଲାଗିବ, ଲାଷ୍ଟରେ ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆଗକୁ ଦେଖିବେ। ମୁଁ ତ ଏମିତି କେବେଳେ ମୋଟିଭେସନାଲ୍ ଟପିକ୍ରେ ଭିଡ଼ିଓ ଆଣିନି। ତ ଦେଖିବା, ମୋ ଦିଲ ଭିତରେ ଯେତିକି କ'ଣ କଥା ଅଛି ଲଭ୍କୁ ନେଇକି, ତ ମୁଁ ସେତିକି ତମମାନଙ୍କ ସହିତ ସବୁ ସେୟାର କରିବି। ତ ଦେଖି ଚାଲ। ଆଜିକାଲିକା ଯେଉଁ ସମସ୍ତେ ଲଭ୍ କରୁଛନ୍ତି, ଲଭ୍ କରିବାଟା ଖରାପ କଥା ନୁହଁ। ଯିଏ ଆଜିକାଲି କିଏ ଲଭ୍ ନ କରୁଛି? ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ଛୁଆ କତିରୁ ମାନେ ସମସ୍ତେ ଲଭ୍ ଫଭ୍ ସବୁ କ'ଣ କ'ଣ ସବୁ ଜାଣିଗଲେଣି। ଆଜି ମୁଁ ସମସ୍ତଙ୍କୁ ଯେଉଁଟା ଜଣେଇବାକୁ ଚାହୁଁଛୁ, ଏଟା ହେଉଛି ଆଜିକାଲିଆ ଦୁନିଆର 99.9% ଲୋକ ସେମିତିଆ କରୁଛନ୍ତି, ମୁଁ ଗ୍ୟାରେଣ୍ଟି ଦେଇ କହିମି। ତ ଠିକ୍ ଅଛି, ଆଜିକାଲି ଯେଉଁ ସବୁ ଲଭ୍ କରୁଛନ୍ତି, ରିଲେସନସିପ୍ରେ ଆସୁଛନ୍ତି, ଠିକ୍ ଅଛି, ଯଦି ପୁଅ ଲୟାଲ୍ ଥିବ, ଝିଅ ଲୟାଲ୍ ନଥିବ, ଝିଅ ଲୟାଲ୍ ଥିଲେ ପୁଅ ଲୟାଲ୍ ନଥିବ, ତ ସେଇ କେସ୍ରେ କ'ଣ କରାଯାଇପାରିବ? ଜଣେ ଯେତେବେଳେ ରିଲେସନସିପ୍କୁ ଆସିଲା, ଫାଷ୍ଟ ଦେଖିବ ସମସ୍ତଙ୍କର, ଖାଲି ମୋର ନୁହେଁ କି ତମର ନୁହେଁ, ସମସ୍ତଙ୍କର ଏଇ ଫିଲିଙ୍ଗସଟା ଆସିବ। ମାନେ ଫାଷ୍ଟ ଫାଷ୍ଟ ତୁମମାନଙ୍କୁ ସବୁ ଭଲ ଲାଗିବ, କଥା କହିବା ପାଇଁ ସମସ୍ତେ ବିକଳ ହେବେ, ମାନେ ଫୋନ୍କୁ ଅପେକ୍ଷା କରିକି ରହିଥିବେ ଯେ ତାର କେତେବେଳେ ଫୋନ୍ ଆସୁଛି, ମୁଁ ତା ସହିତ କେତେବେଳେ କଥା ହେବି। 10-15 ଦିନ ପରେ, ମାନେ ଯେତେବେଳେ ଫାଷ୍ଟ ମୁଁ ପୁଅମାନଙ୍କ କେସ୍ କଥା କହୁଛି, ଠିକ୍ ଅଛି, ଯେତେବେଳେ ଗୋଟେ ପୁଅ ଗୋଟେ ଝିଅକୁ ଟ୍ରୁ ଲଭ୍ କରିବ ନା, ସେ ତାକୁ ପ୍ରତି ରୋକଠୋକ କରିବ କି ଏଟା କରନା, ସେଟା କରନା, ଏଟା ଖାନା, ସେଟା ଖାନା, ଏଟା ପିନ୍ଧିନା, ସେଟା ପିନ୍ଧିନା, ଏଠିକି ଯାନା, ସେଠିକି ଯାନା। ତାପରେ ଝିଅ ମନରେ କ'ଣ ଆସିବ ଜାଣିଛ? ମୁଁ ଯେତେବେଳେ ଆଗରୁ ଏକଲା ଥିଲି, ବହୁତ ଭଲରେ ଥିଲି, ଆଉ ଆଜି ଯାଏଁ ତ ମୋ ବାପା ମା' ଏମିତି କରିନଥିଲେ, ଇଏ କାହିଁ ମୋତେ କହୁଛି, ଇଏ କହିବା ପାଇଁ ମୋତେ କିଏ? ତାପରେ ଝିଅମାନଙ୍କୁ ବିରକ୍ତ ବି ଲାଗିବ। ତାପରେ ସେମାନେ ତାଙ୍କ ବୟଫ୍ରେଣ୍ଡ ମୁହଁରେ କହିଦିଅନ୍ତି କି ତମେ ମୋତେ ଜଜ୍ କରିବା ପାଇଁ କିଏ? ମୋ ବାପା ମା' ବି ଆଜି ପର୍ଯ୍ୟନ୍ତ ମୋତେ ଏତେ ଜଜ୍ କରିନଥିଲେ, ତ ତମେ ମୋତେ କାହିଁ ଏତେ ଜଜ୍ କରୁଛ? ତ ସେଇଭଳିଆ ଝିଅମାନଙ୍କୁ ମୁଁ କହିବାକୁ ଚାହିଁବି, ମାନେ ରିକ୍ୱେଷ୍ଟ କରି କହିବାକୁ ଚାହିଁବି, ସେଇଭଳିଆ ଯେଉଁ ପୁଅମାନେ କହୁଛନ୍ତି ନା, ଦୟାକରି ତାଙ୍କୁ ଛାଡ଼ନ୍ତୁନି। କାହିଁକିନା ଏଠି ଗାଣ୍ଡି ମାରିଲା ବାଲା ବହୁତ ମିଳିଯିବେ। ତ ଆଜିକାଲି ସମସ୍ତେ ଜାଣିଛ, ଆମେ ପୁଅ ଆମେ ଜାଣିଛୁ, ମାନେ କିଏ ଦେଖିବ, ଗୋଟେ କଥା ଚିନ୍ତା କରିବ, ଯିଏ ତୁମ ସହିତ ଟାଇମ୍ ପାସ୍ କରୁଥିବ ନା, ତାକୁ ଟୋଟାଲି ଫରକ ପଡ଼ିବନି ତୁମେ କ'ଣ କରୁଛ, କ'ଣ ନାହିଁ, କେଉଁଠିକି ଯାଉଛ, କେଉଁଠିକି ଯାଉନ, କ'ଣ ପିନ୍ଧୁଛ, କ'ଣ ପିନ୍ଧୁନ, ତାକୁ ଟୋଟାଲି କିଛି ଫରକ ପଡ଼ିବନି। ଏଟା ଗଲା ପୁଅମାନଙ୍କ କେସ୍ କଥା। ହଁ, ଆଉ ଗୋଟେ କଥା, ତାପରେ ବି ସେଠି ତାପରେ ଯେଉଁ ଝିଅମାନେ ରିଲେସନସିପ୍ରେ ଥିବେ, କିଛି ନା କିଛି ବାହାନା ବନେଇବେ।
ମାନେ ତାଙ୍କଠୁ ଦୂରେଇବା ପାଇଁ କିଛି ନା କିଛି ବାହାନା ବନେଇବେ। ତ ଫାଇନାଲି ବ୍ରେକଅପ୍ ହେଇଯିବ। ତାପରେ ପୁଅ କ'ଣ କରିବ ନା, ପୁଅ ଯେହେତୁ ଟ୍ରୁ ଲଭ୍ କରୁଥିବ, ମୁଁ ଯେତେବେଳେ ଫାଷ୍ଟ କ୍ଲିପ୍ରେ ତୁମକୁ ଦେଖେଇଲି, ସେମିତି କିଛି 90% ପୁଅ ସେମିତି କରନ୍ତି। ସୁଇସାଇଡ଼୍ ଆଟେମ୍ପ୍ଟ ବି ଆମ ଏରିଆରେ ବି ବହୁତ ମାନେ ଛୁଆ ସୁଇସାଇଡ଼୍ କରୁଛନ୍ତି ୟାର। ତ ଦୟାକରି ସେ ତାପରେ ଏଇଟା ପୁଅମାନଙ୍କ କେସ୍ କଥା ଗଲା, ତାପରେ ଝିଅମାନଙ୍କ କେସ୍ କଥା ଦେଖନ୍ତୁ। ଯେତେବେଳେ ସେ ପୁଅ ତାଙ୍କୁ ଛାଡ଼ିଦେବ, ସେମାନେ ଆଉ ଗୋଟେ ନୂଆ ବୟଫ୍ରେଣ୍ଡ ବନେଇବେ। ତାପରେ ସେ ନୂଆ ବୟଫ୍ରେଣ୍ଡ ମାନଙ୍କ ସହିତ ଫିଜିକାଲରେ ଆସିବେ। ଯେଉଁଟା ଟ୍ରୁ ଫ୍ୟାକ୍ଟ ଭାଇ, ମୁଁ ସେଇଟା କହୁଛି ସମସ୍ତଙ୍କୁ। ଯଦି ଖରାପ ଲାଗିବ ନା, ତ ମୋତେ ମାଫ କରିବେ। ମୁଁ ଜାଣିଛି, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, 90% ଅଡ଼ିଏନ୍ସ ଏମିତି ଅଛନ୍ତି। ତ ଦୟା କରିକି ସମସ୍ତଙ୍କ ଭୁଲକୁ ସୁଧାରିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କ ଜୀବନ ପ୍ରତି ବହୁତ ଭଲ ହେବ। ତ ଚାଲ, ହଁ, ତ ଝିଅମାନଙ୍କ କଥା କ'ଣ କହୁଥିଲି? ଆଉ ଗୋଟେ ପୁଅ ସହିତ ରିଲେସନରେ ଆସିବେ, ଯଦି ବି ଫିଜିକାଲରେ ଆସିବେ, ରିଲେସନରେ ଆସିଲା ପରେ ଫିଜିକାଲରେ ଆସିବେ। ଫିଜିକାଲରେ ଆସିଲା ପରେ ମୁଁ ଜାଣିଛି, ଫାଷ୍ଟ ଲୟାଲ ବୟଫ୍ରେଣ୍ଡକୁ ଛାଡ଼ିଦେଲା, ତାପରେ ଟାଇମ୍ ପାସ୍ ବୟଫ୍ରେଣ୍ଡକୁ ଧରିଲା, ଦେନ୍ ସେ ପୁଅ ବି ଟାଇମ୍ ପାସ୍ କରିଦେଲା, ତା ସହିତ ଫିଜିକାଲରେ ରହିକି ତାକୁ ଛାଡ଼ିଦେଲା। ତାପରେ ସେ ଝିଅ କ'ଣ କରିବ? କ'ଣ କରିବ ଥରେ ଭାବ। ସିଏ ଡାଇରେକ୍ଟ ମନେ ପକେଇବ ତା ଫାଷ୍ଟ ଭଲ ପାଇବାକୁ, ଜାଣିଛ? ତାପରେ ସେ ଭିତରେ ଭିତରେ ବହୁତ କାନ୍ଦିବ, ବହୁତ ଜଳିବ। ହଁ, ମୁଁ ଜାଣିଛି, ସେ ଅନୁତାପ କରିବ ସେବେ। ଆଉ ଯେବେ ଅନୁତାପ କରିବ, ତାପରେ କିଛି ନଥିବ, କିଛି ନଥିବ ୟାର, କିଛି ନଥିବ। ଆଉ ହଁ, ଆଜିକାଲିକା ବହୁତ କିଛି କେସ୍ରେ ହୁଏ ତ ଲଭ୍କୁ ନେଇକି ବହୁତ ଲୋକ ସୁଇସାଇଡ଼୍ କରିଦିଅନ୍ତି। ତ ଆମ ଏପଟେ ବି ବହୁତ, ମାନେ ଆଜିକାଲିକା 90% ପିଲା ତ ଏମିତି କରୁଛନ୍ତି ୟାର। ଆଜିକାଲି ଦେଖିବ, ମାନେ ବହୁତ ବଡ଼ ପିଲା ବହୁତ କମ୍ କରୁଛନ୍ତି ସୁଇସାଇଡ଼୍, ବଟ୍ ଏଇ ଯେଉଁ ଛୋଟ ପିଲା, 9, 10, +2, ଗ୍ରାଜୁଏସନ୍ ପିଲା, ଏମିତି ସବୁ ସୁଇସାଇଡ଼୍ କେସ୍ରେ ବହୁତ ଆସୁଛି। ପେପର ଫେପର ନ୍ୟୁଜ୍ରେ ବାହାରୁଛି, ଟିଭିରେ ବାହାରୁଛି, ୟୁଟ୍ୟୁବରେ ବାହାରୁଛି। ତ ଦୟାକରି କହୁଛି, ଯେଉଁମାନେ ବି ଏମିତି ଷ୍ଟେପ୍ ନେଉଛ ନା, ଥରେ ଥରେ ବାପା ମାଆଙ୍କ କଥା ଚିନ୍ତା କର। ଗୋଟେ ମା ତମକୁ ଜନ୍ମ ଦେବା ପାଇଁ 10 ମାସ 10 ଦିନ ଗର୍ଭରେ ଯନ୍ତ୍ରଣା ସହୁଛି, ଆଉ ତମେ ବାଣ୍ଡ ଗୋଟେ ଝିଅ ପାଇଁ, ଗୋଟେ ପୁଅ ପାଇଁ ହାତ କାଟିଦେମି, ବାଣ୍ଡ କାଟିଦେମି। ସୁଧୁରି ଯାଅ ରେ, ସୁଧୁରି ଯାଅ। ଆଜି ଗୋଟେ ପୁଅ କି ଗୋଟେ ଝିଅ ତମକୁ ଧୋକା ଦେଇଦେଲା ତ ଭୁଲି ଯାଅ। ଆଉ ଗୋଟେ କଥା, ହଁ, ସମସ୍ତଙ୍କୁ ଏଇଟା କହିବା ପାଇଁ ଚାହିଁବି, ଯେଉଁ ଭଲ ପାଇବାଟା ତମେ ଗୋଟେ ଝିଅ କି ଗୋଟେ ପୁଅକୁ ଦେଇକି ଦେଖୁଛ, ଲୋୟାଲ ଅଛି ତ ଠିକ୍ ଅଛି, ମୁଁ ସମସ୍ତଙ୍କ କଥା କହୁନି। ହଁ, ମୁଁ ଜାଣିଛି ଏବେ ମାନେ 90% ପିଲା ଭାବୁଥିବେ କି ଆମେ ତ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଛୁ। ଲୋୟାଲ ଭଲ ପାଇବା ଛାଡ଼, ତମେ ଯେତେ ଯାଏଁ ମାନେ ମ୍ୟାରେଜ୍ କରିନ, ଲଭ୍ଟାକୁ ସିରିୟସ୍ ନିଅନି। କାହିଁକିନା ଆଜିକାଲି ଏମିତି କେସ୍ରେ ବି ହୁଏ, ମ୍ୟାରେଜ୍ ପରେ ବି ଗାଣ୍ଡି ମାରି ଦେଇ ଚାଲିଯାଆନ୍ତି। ହେଲା, ଲଭ୍କୁ କେହି ବେଳେ ସିରିୟସ୍ ନିଅନି, ହେଲା। ଆଉ ହଁ, ସେତିକି ଭଲ ପାଇବା, ଯେତିକି ଭଲ ପାଇବା ତମେ ଆଉ କାହାକୁ ଦେଉଛ, ସେତିକି ଭଲ ପାଇବା ତମ ବାପା, ମା, ଭଉଣୀ, ଭାଇ ଏମାନଙ୍କୁ ଦିଅ। ଦେଖିବ ତା ରିଟର୍ଣ୍ଣଟା ତମ ପାଖକୁ 2 ଗୁଣ ଭଲ ପାଇବା ଆସିବ। ମୁଁ ଚୁଟକି ମାରିକି କହିବି ବାଣ୍ଡ। ମୁଁ ଆଉ ବେଶୀ ଟାଇମ୍ ନେବିନି। ସମସ୍ତଙ୍କୁ ଅବଗତ କରିବାର ଥିଲା ତ କରିଦେଲି। ତାପରେ ତମମାନଙ୍କ ଉପରେ ଡିପେଣ୍ଡ କରେ ତମେ କ'ଣ କରିବ କ'ଣ ନାହିଁ। ଆଶା କରୁଛି ମୋ କଥା ତମମାନଙ୍କ ଉପରେ କିଛି ପ୍ରଭାବ ପକାଇବ। ତ ଲାଷ୍ଟ ଗୋଟେ କଥା କହିବି, ଭିଡ଼ିଓ ଷ୍ଟପ୍ କରିବି। ତ ପ୍ଲିଜ୍ ଲଭ୍କୁ କେହି ସିରିୟସ୍ ନିଅନ୍ତୁ ନାହିଁ। ଆଗ କାଳରେ ଥିଲା, ଲଭ୍ ଥିଲା, ଆଜିକାଲି ଏରେ କିଛି ଲଭ୍ ନାହିଁ, ସବୁ ଏ ଚମଡ଼ାର ଭୋକ। ତ ଠିକ୍ ଅଛି, ଆଜିକାର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଦେଖା ପୁଣି ଆଉ ଗୋଟେ ନେକ୍ସଟ ଟପିକ୍ରେ। ତ ସମସ୍ତେ କମେଣ୍ଟ କର, ନେକ୍ସଟ ଟପିକ୍ ମୋଟିଭେସନାଲ୍ କ'ଣ ଆଣିବା। ତ ମୁଁ ଭାବିଛି ଏଥର ମୋଟିଭେସନାଲ୍ ଉପରେ ଆଣିବା, କାହିଁକିନା ଲୋକଙ୍କ ଉପରେ କିଛି ଭଲ ପ୍ରଭାବ ପଡ଼ିବାଟା ହିଁ ଭଲ। ତ ଚାଲ, ଭିଡ଼ିଓକୁ ଏଠି ଷ୍ଟପ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଗୋଟେ ଲାଇକ୍ କରିକି କମେଣ୍ଟ ବକ୍ସରେ ନିହାତି ଜଣାଇବେ ତୁମକୁ କେଉଁ ପାର୍ଟଟା ଭଲ ଲାଗିଲା, ଆଉ ସତରେ ଭିଡ଼ିଓଟା ଭଲ ଲାଗିଲା କି ନାହିଁ କମେଣ୍ଟରେ ନିହାତି ଜଣାଇବେ। ତ ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।